ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆଜି ତ ପୁରା ଗରମ ପ୍ରବଳ ହେଉଛି, ଘରେ ଟୋଟାଲ୍ ରହି ହେଉନି। ଆଉ ମୁଁ ବସିଥିଲି, ବାହାରକୁ ପଳେଇ ଆସିବାକୁ ମାନେ ବୁଦ୍ଧି ଦେଖାଗଲାନି, ଏତେ ଗରମ ହେଉଛି। ଆଉ ଯେଉଁ ଫ୍ୟାନ୍ ପବନ, ବିଶ୍ୱାସ କରିବେନି, ଫ୍ୟାନ୍ ପବନରୁ ଟୋଟାଲ୍ ଖାଲି ଗରମ ହାୱା ବାହାରୁଛି, ଭଲ ମାନେ ଟୋଟାଲ୍ କିଛି ଭଲ ବି ଲାଗୁନି। ଆଉ ମୁଁ ସେଥିପାଇଁ ପଳେଇ ଆସିଛି। ଆମ ଏଇଠି ଘର ପାଖରେ ଯେଉଁ ନଈଟି ଅଛି, ସେଇଠି ଗୋଟେ ଗଛ ଅଛି ବଡ଼ଟେ, ଦେଖୁଥିବେ, ସେଇଠି ଆସି ଟିକେ ବସିଛି। ଏଇଠି ଦେଖନ୍ତୁ, ଡଙ୍ଗା ଫଙ୍ଗା ହେରିକା ଲାଗିଛି। ଏଇଠି ଟିକେ ଭଲ ଲାଗିଲା, ସେଥିପାଇଁ ପଳେଇ ଆସିକି ଏଇଠି ବସିଛି। ଆଉ ବଢ଼ିଆ ପବନ ହେଉଛି ଏଇଠି। ଆଉ ଡୁଗୁ ମାମୁନି ତ ନାହିଁ, ତାଙ୍କ ଗାଁ ଘରକୁ ଯାଇଛି। ଆଉ ତାଙ୍କ ଡୁଗୁ, ଆମ ଡୁଗୁ ଆଉ ତାଙ୍କ ବାବା ହେରିକା ସେଇଠି ସବୁ ବସିଛନ୍ତି। ସେଇ ଯେଉଁ ଆମେ ଆସିକି ଯେଉଁ ପବନ ପାଖରେ ବସୁ, ତାହେଲେ ପ୍ରାକୃତିକ ଏସିର ମଜା ନେଉଛନ୍ତି ଆମର ପୁରା ଫ୍ୟାମିଲି। ଆଉ ସେଇଟା ତ ମାନେ ଏସିଠୁ ବି କିଛି କମ୍ ନୁହଁ, ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଲାଗୁଛି ସେଠି ବସିବା ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖୁଥିବେ, କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ପାଖରେ ଆମେ ଆମର ପାଣି ଅଛି, ଏଇଠି ଡଙ୍ଗାଟେ ରହିଛି, ଆଉ ଏଇଠି ବଢ଼ିଆ ଲାଗୁଛି। ଆମେ ଆସିକି ଏଇଠି ବସିଥିଲୁ। ଆଉ ଏବେ ତ ସେଠି ସେମାନେ ବସିଛନ୍ତି, ମୁଁ ଆସିକି ଏଇ ବାହାରେ ଟିକେ ବୁଲାବୁଲି କରୁଛି ଆମର ବାଡ଼ି ପଟରେ। ସବୁ ପୁରା ମାନେ 10ଟା ବାଜିଲେ, ବିଶ୍ୱାସ କରନ୍ତୁ, ଏତେ ଜୋର ଗରମ ହେଉଛି, ମାନେ ଘରେ ବି ଟୋଟାଲ୍ ରହି ହେଉନି, ଏତେ ଗରମ ହେଉଛି। ଆଉ ବାହାରକୁ ପଳେଇ ଆସିବାକୁ ପୁରା ବୁଦ୍ଧି ବି ଦେଖାଯାଉନି। ଆମେ ସେଇଠି ମୁଁ ଘର ପାଖରେ ବସିଥିଲି, ମାନେ ଏତେ ଜୋର ଗରମ ଲାଗିଲା, ପୁରା ପଳେଇ ଆସିକି ସେଇଠି ପବନରେ ଆସି ବସିଛୁ। ଦେଖୁଥିବେ କେତେ ବଢ଼ିଆ ପବନ ହେଉଛି, ଗଛପତ୍ର ସବୁ ହଲୁଛି। ଆଉ ଏଇ ପବନରେ ଆସିକି ମୁଁ ଏଇଠି ବସିଛି, ଆଉ ସେମାନେ ସେଠି ବସିଛନ୍ତି, ଆଉ ସେଠିକି ମୁଁ ଏବେ ଯିବି। ଆଉ ବ୍ଲଗ୍ଟି ପୁରା ଆରମ୍ଭ କରିବା। ବ୍ଲଗ୍ଟି ଯଦି ଭଲ ଲାଗେ, ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆମର ଏଇଠି ନୂଆ ନୂଆ ଭ୍ଲଗ୍ ସବୁ ମୁଁ ଅପଲୋଡ଼ କରିବି, ବଢ଼ିଆ ଭ୍ଲଗ୍ ସବୁ, ମାନେ ଆମର ଗାଁ ଭିଲେଜ୍ ଷ୍ଟାଇଲର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ତାହେଲେ ଚାଲନ୍ତୁ, ଏବେ ଡୁଗୁ ଆଉ ତାଙ୍କ ବାବା ହେରିକା ସେଇଠି ସବୁ ବସିଛନ୍ତି, ସେଇଠିକି ଯିବା। ଆଉ କ'ଣ ବସିକି କରୁଛନ୍ତି, ମୋବାଇଲ ବୋଧେ ଚଲାଉଛନ୍ତି, କାହିଁକିନା ଗରମ ଜୋର ଯୋଗୁଁ ମାନେ କେମିତି ମାନେ ଦେହ ହାତ ପୁରା ଥରିଲା, ଏତେ ଜୋର ଗରମ ହେଲା। ତାପରେ ମୁଁ ଫ୍ୟାନ୍ ସବୁ ବନ୍ଦ କରିଦେଲି। ବନ୍ଦ କରିଦେଇକି ଆମେ ପଳେଇ ଆସିଲୁ, ଆସିକି ଏଇଠି ବସିଛୁ। ଚାଲନ୍ତୁ ତାହେଲେ ଯିବା, ସେମାନେ ସେଠି କ'ଣ କରୁଛନ୍ତି ଦେଖିବା। ଆମ ଡୁଗୁ ଏଇଠି ଆସିକି ବସିଛି। ଏଇଠି ଦେଖୁଥିବେ, ବୁଲି ବୁଲିକି ସେଆଡ଼େ ବୁଲୁଛି, ଦେଖୁଥିବେ ଗରମ ଯୋଗୁଁ। ସେ କ'ଣ କରୁଛୁ? ଖାଲି ଦେହରେ ପଳେଇ ଆଇଛୁ, ଏତେ ଜୋର ଗରମ ହେଉଛି ତତେ। ଏଇଠି ଆମ ପୁଅ ହେଇତ ଆସିଲାଣି, ଏଇଠିକା ବସିବା। ଆମ ଡୁଗୁ ଏଇଠି ବସିଛି ଆସିକି, ଦେଖୁଥିବେ ପବନ ହେଉଛି। ଆମ ଡୁଗୁ ଏଇଠି ବସିଛି। ଡୁଗୁନୁ, ଗରମ ହେଉଛି? କ'ଣ ଗେମ୍ ଖେଳୁଛୁ ନା କ'ଣ? ଆମ ଡୁଗୁ ଆସିକି ଏଇଠି ବସିଛି। ଆଉ ପ୍ରବଳ ଗରମ ଯୋଗୁଁ ଘରେ ତ ରହି ହେଉନି, ପୁରା ବାହାରକୁ ଆମେ ପଳେଇ ଆସିଛୁ, ଆସିକି ଏଇଠି ବସିଛୁ, ଦେଖୁଥିବେ। ଆଉ ଟିକେ ପବନ ଏଇଠି ବଢ଼ିଆ ପବନ ହେଉଛି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖୁଥିବେ କେତେ ସୁନ୍ଦର ପୁରା ଗଛ ହେରିକା ହେଇଛି ଏଇଠି, ଆଉ ସବୁ ଗଛ ହେଇଛି। ଏଇଠି ଆମେ ବସିଛୁ ଆସିକି, ଦେଖୁଥିବେ ପୁରା ଗଛ, ଏଇଟା ରୋଡ଼ ପୁରା। ଆଉ ଏଇଟା ଆମ ଘର ହେଇଛି ପାଖରେ ଦେଖାହେଉଛି। ଆଉ ଏଇଠି ଆସିକି ଆମେ ବସିଛୁ, ଏଇଟା ଆମ ଡୁଗୁର ମୋର, ଦେଖୁଥିବେ ସମସ୍ତେ ଆସିକି ଏଇଠି ବସିଛୁ। ଆଉ ଡୁଗୁ ଏଇଠି ବସିଛି, ମୁଁ ତା ପାଖରେ ବସିଛି। ଆଉ ପବନ ଟିକେ ହେଉଛି, ଭଲ ଲାଗୁଛି। ଡୁଗୁ, ଆଜି ଯେଉଁ ପାଠ ସବୁ ସ୍କୁଲରେ ଦିଆହେଇଥିଲା ତାକୁ ସବୁ କରିଦେଲୁ ତ?
ନା, କରିନି, ରାତିକୁ କରିବି।
କେତେବେଳେ କରିବୁ?
ରାତିକୁ।
ରାତିକି ସାରିକି ଆଜି କମ୍ପ୍ଲିଟ୍ କରିବୁ ତ?
ହଁ।
ଦିଦି ବି ପଳେଇ ଆସିବ ଆଉ ସ୍କୁଲ ଖୋଲିଯିବ, କାହିଁକିନା ରଜରେ ତୁମେ ସମସ୍ତେ ବୁଲାବୁଲି କରିବ ଆଉ ପାଠ କରିପାରିବ ନା, ଜାଣିଲୁ? ପାଠଟା ପୁରା କମ୍ପ୍ଲିଟ୍ କରିଦେବୁ, କାହିଁକିନା ସ୍କୁଲ ଗଲେ ସମସ୍ତେ ଯେଉଁ ପାଠ ଦିଆହେଇଥିଲା ସମସ୍ତଙ୍କ ପାଠ ନେବେ, ହେଲା? କରିଦେବୁ ତ?
ହଁ।
ହୁଁ, ହଁ, ପାଠ କରିଦେବୁ। ଆଉ କ'ଣ ସବୁ କୋଶ୍ଚିନ୍ କ'ଣ ସବୁ ଦିଆହେଇଛି ତମର?
ଜାଣିନି କିଛି।
ଟୋଟାଲ୍ ଦେଖିନୁ ତାକୁ?
ନା, କିନ୍ତୁ ପାଠ ଅଧା କରିଛି।
କ'ଣ କ'ଣ କରୁଛୁ କ'ଣ?
ଆଉ ଯେ ଗଣିତ ପାଠ କରିଛି। ଗଣିତ, ସାହିତ୍ୟ ଆଉ ବିଜ୍ଞାନ।
ଅଧା ଅଧା କରୁଛୁ ତ?
ହଁ।
ସବୁ କମ୍ପ୍ଲିଟ୍ କରିଦେବୁ, କାହିଁକିନା ସାର୍ ଦେଖିବେ, ବୁଝିଲୁ? ହେଲା, କମ୍ପ୍ଲିଟ୍ କରିଦେବୁ ପାଠ। ତାଙ୍କର ସବୁ ସମର କୋର୍ସ ଦିଆହେଇଥିଲା, ଯେଉଁ ହୋମୱାର୍କ ଘର ପାଇଁ ଦିଆହେଇଥିଲା ପାଠ, ଘର ପାଠ ସବୁ ସାରିକି ଏବେ ତାଙ୍କର ପାଠ ଆଉ ଯେତିକି ରହିଛି ଆମ ପୁଅ ଆଜି ସାରିଦେବ। ଆଉ ପାଠଟା କମ୍ପ୍ଲିଟ୍ ନ କଲେ ତାଙ୍କ ସାରେ ଗାଳି ଦେବେ ନା କ'ଣ? ଗାଳି ଦେବେ। ଆଉ ଗରମ କେମିତିଆ ହେଉଛି ଆଜି କହ।
ଜୁଆର।
ଆମେ କ'ଣ ପାଇଁ ଏଠି ଆସି ବସିଛନ୍ତି ଧନ?
ଥଣ୍ଡା ପବନ ବାଜିବ।
ଥଣ୍ଡା ପବନ ଏଠି ହେଉଛି?
ହଁ।
ଗରମ ଆଜି କେତେ ଜୋର ହେଉଥିଲା ମୋତେ ଟିକେ କହିଦେଲୁ।
କି ଜୁଆର ହଉଥିଲା କି ପୁଣି ମୁଣ୍ଡ ଫୁଣ୍ଡ ବୁଲେଇକି ଗୋଟେ ବୁଢ଼ାଟା ପଡ଼ିଗଲା ବେହୋସ ହେଇକି।
କେଉଁଠି?
ସେ ଚାନ୍ଦଘର ବା କହୁନଥିଲା ସେ ଲୋକଟା।
ବେହୋସ ହେଇଗଲା? କେଉଁଠିକା ଲୋକ ବେହୋସ ହେଇଗଲା?
ମୁଁ ଜାଣିନି, ମୁଁ ତାକୁ ଜାଣିନି।
ଆଜି ମାନେ ଏତେ ଜୋର ଖରା ଗରମ ହେଉଛି, ବିଶ୍ୱାସ କରନ୍ତୁ, ଆଜି ଗୋଟେ ବୁଢ଼ା ଲୋକଟି କେଉଁଠି ଆସୁଥିଲା ପଡ଼ିଗଲା ବୋଲି ରୋଡ଼ରେ ଜଣେ କହୁଛି ଯେ ସେ ମାନେ ଆସୁଥିଲା ପଡ଼ିଗଲା। ମାନେ ବିଶ୍ୱାସ କରନ୍ତୁ, ଗରମ ଆଜି ପୁରା ନେକ୍ସଟ ଲେବୁଲ୍ ପାରି ହେଇଯାଇଛି। ଏତେ ଗରମ, ପୁରା ପ୍ରବଳ ଗରମ ଆଜି। ଆଉ